ଯେହେତୁ କିଛି ଦିନ ଡିସକଣ୍ଟିନ୍ୟୁ ହେଇଗଲା ଭିଡ଼ିଓ, ସେଥିପାଇଁ ଆଜି ଭିଡ଼ିଓ ବନେଇଲା ବେଳକୁ ଟିକେ କେମିତି କେମିତି ଲାଗୁଛି ହେଲା। ଆଜି ଭଲସେ ଭିଡ଼ିଓ ବନେଇନି, ଏମିତି ସେମିତି ଯେମିତି ହେଲେ ଗୋଟେ ଭିଡ଼ିଓ ବନେଇ ଦେଇଛି। ଆମର ଡିନର୍ ଫିନର୍ କମ୍ପ୍ଲିଟ୍ ହେଇଯାଇଛି ଆଉ ଇଏ ପୁରା ଶୋଇବା ପାଇଁ ରେଡ଼ି। ଆଖି ପୁରା ଢୁଡ଼ୁ ଢୁଡ଼ୁ ହେଲା। ଲାଇଟ୍ ଅଫ୍ କଲା ମାନେ ସିଧା ଶୁଆଯିବ। ହଉ, ସାରିଦେବା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ତ କରିବ ନାହିଁ, କାରଣ ଏତେ ଭଲ ହେଇନି, କିନ୍ତୁ ସବସ୍କ୍ରାଇବ୍ ଟିକେ ଟିକେ କରିଦିଅ, ଭଲ ଲାଗିବ ମୋତେ। ଓକେ, ହାଇ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି 18 ଜୁଲାଇ, ମଙ୍ଗଳବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ଓକେ, 3-4 ଦିନ ହେବ ଏକ ବ୍ୟକ୍ତିଗତ କାମରେ ମୁଁ ଭୁବନେଶ୍ୱର ପଳେଇଥିଲି ଆଉ ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ମୁଁ ୟୁଟ୍ୟୁବରେ ଭିଡ଼ିଓ ବନେଇଲେ ତ ଅପଲୋଡ଼ କରିବି। ସେଥିପାଇଁ ଯେଉଁ ମୋ ରେଗୁଲାର ବେସିସ୍ରେ 100 200 ଭ୍ୟୁ ଆସୁଥିଲା, ସିଏ ବି ଆସିଲାନି। ଭିଡ଼ିଓ ପକେଇଲେ ତ, ଅପଲୋଡ଼ କଲେ ତ ଭ୍ୟୁ ଆସିବ ନା। ଆଉ ଗୋଟେ ସବସ୍କ୍ରାଇବର ମୁଁ ହରେଇଲି। କେତେ ଖୁସି ଲାଗୁଥିଲା କି ହଁ, 480 ଜଣ ଅଛନ୍ତି, ଆଉ 20 ଜଣ ହେଲେ ମୋର 500 ପୁରିଯିବ। ଦେଖିଲା ବେଳକୁ 479 ହେଇଗଲେ। ଉପର ଆଡ଼କୁ କ'ଣ ଯିବ, ତଳ ଆଡ଼କୁ ପଳେଇଲେ। ହଉ, କିଛି ନାହିଁ। ଆଜିଠୁ ପୁଣି ଭିଡ଼ିଓ ବନେଇବା ଷ୍ଟାର୍ଟ କରିଛି, କାରଣ ଭୁବନେଶ୍ୱରରୁ ଫେରିଲା ପରେ ଗୋଟେ ଦିନ 2 ଦିନ ମୋତେ ପ୍ରବଳ ଥକା ଲାଗିଲା। ମୁଁ ଆସିଲିଣି, କେବେ ଆସିଲି? ଶନିବାର, ଶନିବାର, ରବିବାର, ସୋମବାର। ଆଜି ଆସିକି ପୁଣି ଉଠିକି ଭିଡ଼ିଓ ବନାଉଛି। ଦେଖିବା ଘରେ କିଏ କ'ଣ କରୁଛନ୍ତି। ମୋତେ ଉଠୁ ଉଠୁ ଲେଟ୍ ହେଇଗଲା। ଅଳସୁଆ ଲାଗୁଛି ସକାଳୁ ସକାଳୁ, ଯେହେତୁ ମେଘୁଆ ପାଗ କରିଦେଉଛି। ବଟ୍ ଏବେ ପୁରା ଖରା ଠୁକୁଛି, ଠୁକୁଛି ମାନେ ପ୍ରବଳ ଖରା, ପ୍ରବଳ ହେଉଛି। ଖରା ଛାଇ ଏମିତି ଲାଗି ରହୁଛି, ଖରା ଛାଇ ଲାଗି ରହୁଛି, କିନ୍ତୁ ବର୍ଷା ଟୋପେ ବି ଆମର ପଡ଼ୁନାହିଁ ହେଲା। ପାଖ ଆଖରେ ସବୁଆଡ଼େ ଚାଷବାସ କାମ କମ୍ପ୍ଲିଟ୍ ହେଇଗଲାଣି। ଆମର ଆଗରୁ ତଳି ପକାଇ ଦେଇଛୁ କିଆରିରେ। ତଳି ଆମର କ'ଣ ହେଇଯାଏ ସେଗୁଡ଼ା କହିଲ, ଗୋଟେ ଲିମିଟ୍ ହେଲା ପରେ ଯେଉଁ ଲଗାନ୍ତି, ଲିମିଟ୍ ପାର ହେଇଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଲ ପ୍ରିପେୟାର ହେଇନି। ପାଣି ରହିଲେ ତ ମାନେ ତଳି ରୁଆ ପାଇଁ ଜମି ପ୍ରସ୍ତୁତ ହେବ। ପାଣି ତ ନାହିଁ। ଆଉ ଦେଖାଯାଉ କେବେ କ'ଣ କରାଯାଉଛି। ଆଉ ଘରେ କିଏ କ'ଣ କରୁଛନ୍ତି ଦେଖାଇବା। ଆଉ ମୁଁ ଟିକେ ଆସିଛି ବାଡ଼ିଆଡ଼େ ହେଲା, ମାନେ ମୋ ନିତ୍ୟକର୍ମ ସରିନି, ସେ ଗୋଟେ ବନ୍ଧାବନ୍ଧି ହେଇଯାଇଛି ସେତେବେଳେ ବର୍ଷାରୁ ରକ୍ଷା ପାଇବା ପାଇଁ, ବର୍ତ୍ତମାନ ଖରାରୁ ଚାଲିବ ସେମିତି। ହଁ, ଖରା ଦେଉଥିଲା ହଁ କି, ଏବେ ସାଙ୍ଗେ ସାଙ୍ଗେ ପାଗ ଚେଞ୍ଜ, ବର୍ଷା ଟିକେ ଟିକେ ପକେଇଲା, ପୁଟୁ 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 ପକଉଛି। ଏମିତି ବର୍ଷା କିଛି କାମକୁ ନୁହଁ, କାରଣ ଆମର ଯେବେରୁ ଷ୍ଟାର୍ଟ ହେଲାଣି ବର୍ଷା, ଆମ ଗାଁରେ ସେତେ ସେମିତି ବର୍ଷା ନାହିଁ, ଏମିତିରେ ହିଁ କଟିଯାଉଛି। ସବୁଆଡ଼େ ଏତେ ଜୋରସୋରରେ ବର୍ଷା ଦେଉଛି, ଆମ ବିଲରେ ଟୋଟାଲ ପାଣି ନାହିଁ। ଏମିତି ଏମିତି ବର୍ଷା ଟିକେ ଟିକେ ପକେଇ ପକେଇ କାମ ସାରି ଦେଉଛି। ଏପଟେ ମା ଆମର ପିଠା ବନେଇଲାଣି। ଏଇଠି ବସେଇଥିଲା ଡାଲି, ଡାଲି ଗୁଡ଼ା କୁଆଡ଼େ ପାର କରିଦେଇକି ଗୋଟେ ପିଠା ବନା ଅଲରେଡ଼ି ସରିଗଲା। ଦଶ କରିଦେଇଛି, ପିଠା ଟିକେ ଖାଇଦେବା। ମା କୁଆଡ଼ୁ ବୁଲି ବୁଲାକି ପଳେଇ ଆସିଲାଣି। ନିଆଁ ପାଖରେ ବର୍ତ୍ତମାନ ନିଆଁ ପୁଇଁ ହେବା। ଆଉ ଶୀତ ଲାଗୁଛି ଯେମିତି, କାଠ ଚୁଲି ପାଖରେ ବସିଛ ମାନେ ନା ଏଇଠି ଉଠିବିନି, ଏଇଠି ପିଠା ଆଣିବି, ଏଇଠି ଖାଇବି। ବାମ୍ଫ କରୁଛି, ଟେଷ୍ଟି ଟେଷ୍ଟି। ପିଠା ଫିଠା ଖାଇସାରିଲା ପରେ ମୁଁ ବଡ଼ ବାବୁକୁ ନେଇକି ପଳେଇ ଆସିଛି ମୋ ରୁମ୍କୁ। ଏଇଠି ଆସିକି ଗଲଟିଛୁ। ବାହାରେ ଟିକେ ଟିକେ ପୁଟୁ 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 ବର୍ଷା ଯେହେତୁ ହେଉଛି, ଏମାନେ ଇଏ ଖାସୁଛି ନା, ୟାକୁ ଟିକେ ଥଣ୍ଡା ହେଇଯାଇଛି। ମଝିରେ ମୁଁ ଯେଉଁ କେତେ ଦିନ ଆବସେଣ୍ଟ ରହିଲି, ଏମାନେ ପ୍ରବଳ ବର୍ଷାରେ ଭିଜିଗଲେ, ସେଥିପାଇଁ ଟିକେ ଥଣ୍ଡା ହେଇଯାଇଛି। ଆଉ ୟାକୁ ଧରିକି ଗଲଟିଛି। ସାନ ବାବୁ, ବାପା ସେଇଠି ଭାତ ଖାଉଛନ୍ତି, ସେଇଠି ଅଛି। ଇଏ ଟିକେ କ'ଣ ତାଙ୍କ ଦି ଭାଇ କିସ ହେଲା, ଖୁନ୍ଦା ଖୁନ୍ଦି ହେଇଗଲା ନା ସେ ପିଟି ଦେଲା?
ସେ ମତେ ଆଗେ ପିଟିଲା।
ବୋଲେ ତୁଇ ପିଟି ଦେଲୁ। ସେମିତି ରାମ୍ପୁଡ଼ା ରାମ୍ପୁଡ଼ି ହେଲା ବେଳକୁ ଧରିକି ପଳେଇ ଆସିଛି ଏମାନଙ୍କୁ ଅଲଗା ଅଲଗା। ୟାକୁ ଟିକେ ଗଲଟେଇଛି। ବାବୁ ଆମର କେବେ ଡ୍ରେସ୍ ପିନ୍ଧେ ନାହିଁ। ଇଏ ଆମର ହିରୋ ଛୁଆ। ହଁ, ହିରୋ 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 ଛୁଆ। ମାନେ ପିଠା ଖାଇଲେ ଟିକେ ଅଳସୁଆ ଲାଗେନି କି, ସେଥିପାଇଁ ଟିକେ ଏଇଟା ଅଳସୁଆମିରେ ବଶବର୍ତ୍ତୀ ହେଇକି ମୁଁ ଗଡ଼ପଡ଼ ହେଉଛି। ବାବୁ ସବୁ ଖେଳଉଛି ୟାକୁ। ଗଲଟିବୁ ବାବୁ, ଖଟଟା ଛୋଟ ଖଟଟା, ଗଲଟିଲେ ତ ମୁଣ୍ଡ ଚେପା ହେଇଯିବ। କେମିତି ଦେଖାଯିବ ତାପରେ? ତୁମେ କୋଉଠି ଥିଲ ଫଗୁଳୁ ବାବୁ?
ଭାତ ଖାଉଥିଲି।
ଭାତ ତୁମ
ଡାଲମା ବା ଡାଲମା ଆଉ ଆଳୁ ଆଉ କଲା।
ତୁମ ତୁମ ପେଟ ପୁରି ନଥିଲା?
ସେତିକି।
ସକାଳୁ ପିଠା ଖାଇଥିଲ।
ଆଉ
ମତେ ତୁମେ ଡାକିଲ ନାହିଁ।
ନାଇଁ।
କ'ଣ ପାଇଁ?
ସେଇପାଇଁ।
ଏ ଦୁଷ୍ଟ ହଉଛି ନା ବଡ଼ ବାବୁ? ବଡ଼ ଭାଇକୁ, ବଡ଼ ଭାଇକୁ କ'ଣ? ଓ ବାବୁ, ତୁମର ଥଣ୍ଡା ବଢ଼ିଗଲାରେ, ତୁମକୁ ଟିକେ ମେଡ଼ିକାଲ ନେବା ପାଇଁ ପଡ଼ିବ ରେ। ମେଡ଼ିକାଲରେ ଟିକେ ଇଞ୍ଜେକ୍ସନ।
ବର୍ଷା କେମିତି? ନାଇଁ, ମୁଁ ଇଞ୍ଜେକ୍ସନ ନେବି ନାହିଁ।
ଟିକେ ଟିକେ ଦେଇଦେବା, ହେଲେ ଥଣ୍ଡା ହବନି।
ନାହିଁ।
ବାବୁ, ବଡ଼ ଭାଇକୁ କ'ଣ କରନ୍ତି ନାହିଁ?
ପିଟନ୍ତି ନାହିଁ।
ଗେଲ ବି କରନ୍ତି ନାହିଁ। ଇଏ ଦେଖୁଛୁ ନା, ପିଟୁଛି। ଏ ବାପରେ, ଇଏ ବଡ଼ ବାବୁ, ଇଏ ଥୋଡ଼ି ନା ବଡ଼ ଭାଇ। ମୁଁ ବଡ଼ ଭାଇ, ତୁ ତାକୁ କ'ଣ ଚାର୍ଜ କରୁଛୁ? ସିଙ୍ଗାଣି ବାହାରିଲେ କେମିତି ମଜା ହବ। ଇଏ ଆମର ଏବେ ପଳେଇ ଆସିକି ଉତ୍ପାତ କରୁଛି ଦେଖ। ଶୋଇ ଉଠିଲା ପରେ ଭୋକ ପ୍ରବଳ ଲାଗିଲା। ଗୋଟେ ପିଠା ଖାଇକି ଶୋଇଥିଲି ନା, ଭାତ, ଡାଲମା, ଭଜା, ମିକୁ ବାବୁ ମା ଖାଇଦେବା। ଖାଇସାରିଲା ପରେ ଛକ ଆଡ଼େ ଅଗ୍ରସର ହେବା ନା। ମୋର ଖିଆଖି ସରିଯାଇଛି। ପୁଣି ଦେଖ ଥରେ ଖରା ହେଇଗଲା, ମାନେ ଏବେ ଝାଳ ବାହାରିଲାଣି। ହେଲା, ଗାଧେଇନି, ଗାଧେଇଦେବା। ତୁ କ'ଣ ଗାଧେଇବୁ କି? ଇଏ କୁଆଡ଼େ ପଳେଇଥିଲା। ଖୁଡ଼ି ଆଉ ମା ତିନି ଜଣ ମାନେ କୁଆଡ଼େ ପଳେଇଥିଲେ। ମାଣ୍ଡିଆ ଆମର କେଉଁଠି ତଳି ଦେଇଛନ୍ତି। ସେ ତଳିକୁ କ'ଣ ପାଣି ଦେବା ପାଇଁ ନା ଖତ ସାର ଦେବା ପାଇଁ, ଏମିତି ଯାହାହେଲେ ଦେବା ପାଇଁ ଗୋଟେ ପଳେଇଥିଲେ, ତ ଆମକୁ ନେଇ ନଥିଲେ। ସାନ ବାବୁ, ସାନ ବାବୁ ଏଇଠି ବସିକି ତାର ଫେଁ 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 ଫେଁ। ଆମେ ଖାଉଥିଲୁ, ସେମାନେ ପଳେଇଲେ, ୟାକୁ ନେଲେନି। ଇଏ ଦେଖ ମୁହଁଟା। ସେ କାନ୍ଦିବା ଷ୍ଟାର୍ଟ କଲାଣି। ଇଆଡ଼େ ଆମର ଖାଇ ନଥିଲା ବଡ଼ ବାବୁ। ଆଉ ଯେ କହୁଥିଲୁ ସେଇଟା ତାହେଲେ ମୁଁ ଖାଇଦେବି ସେଇ ଜିନିଷଟା।
ମୁଁ ଖାଇବି।
ମୁଁ ଖାଇବି।
ମୁଁ ଖାଇବି।
ମୁଁ ଖାଇବି।
ମୁଁ।
ମୁଁ। ମୁଁ। ବାସ୍, ଚୁପ୍। ସିଆଡ଼େ ସାନୁକୁ କେହି ପଚାରିଲେନି ବେଳେ ସେ ଗଲଟି ଗଲାଣି। ସାନ ଭୁଲେଇ ଦେବା, ଛୁଆ ଭୁଲେଇବାରେ ଆମେ ଏକ୍ସପର୍ଟ। ସେଇଟା ଦେଖିଲ ସାନ ବାବୁ, କୋଉଟା ସାନ ବାବୁ? ଏଇଟା ଚୁପ୍ ହେଇଗଲା ନା। ଆସ ଆସ, ଫଲୋ ମି। ଗାଧେଇବା କହୁଛନ୍ତି ଯେ ଏବେ ଗଧା ଗୁଧି କରିବା ନାହିଁ, ଟିକେ ପୋଛା ପୋଛି ହେଇଯିବା ଖାଲି, ଧୁଆ ଧୁଇ। ଆସରେ ଆସରେ ଜଲ୍ଦି। ସାନ ବାବୁ, ସାନ ବାବୁକୁ ନେଇକି ଆସ। ସାନ ବାବୁକୁ ଧରିକି ଆଣ, ଧରିକି ଆଣ। ହେଲେ ବି ତୋ ବଡ଼ ଭାଇଟା ଯା ଧରିକି ଆଣ ତାକୁ। ହଁ, ଏଇ ଆସ ଆସ, ଏପଟେ ଆସ ମୋ ରୁମକୁ। ସାନ ବାବୁ, ସେ ଶୁଣିବ ନାହିଁ ନା। ଛୁଆଟା କାନ୍ଦୁଥିଲା ନା, ଏଇ ଛୁଆଟା ସେତେବେଳେ ଗଲଟି ଗଲଟି।
ଏଇଟା।
ହଁ।
ଏଇଟା।
ତୁମେ ନିଜେ କାନ୍ଦୁଥିଲ ତୁମେ।
ମାରିଦେବି ଯେ ଉଠିବ।
ମାରିଦେବ ଯେ ଉଠିଯିବି। ରୁହ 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 ରୁହ, ମାର ନା। ଏ ରୁହ। ଓ, ଏ ଫୋନ୍, ଓଇ କାଚ କାଚ ଭାଙ୍ଗିଯିବ ବାବୁ, ମୋ କ୍ୟାମେରା ଭାଙ୍ଗିଯିବ। ବଡ଼ ବାବୁ, କ'ଣ ପାଇଁ ଆସିଛ?
ଅଣ୍ଡା ଭାଜି ପାଇଁ।
ଏଇଟା ପୁରା ଶ୍ରାବଣ ମାସ ଚାଲିଛି, କେହି ଖାଆନ୍ତିନି ଅଣ୍ଡା ଫଣ୍ଡା। ହୁଁ। ହୋ ହୋ ହୋ, ଯାଅ, ଏଇ ବଡ଼ିକୁ କହିବ, ଯାଉ ମାମାକୁ।
ମାମା ଗାଧଉଛ।
ତୁମେ ହେଲେ ଭାଜିଦେବ, ଯାଅ, ନିଜେ ପାରିବନି? ସାନ ବାବୁ ତ ପାରିଦେବ। ସାନ ବାବୁ, ଉପରକୁ ଅନେଇଲ, କାନ୍ଦରୁ ବାନ୍ଦରୁ।
ସାନ ବାନ୍ଦରୁ।
ନାଇଁ ନାଇଁ, ସାନ ବାବୁ କହିଦେ।
ସାନ ବାନ୍ଦର।
ସାନ ବାବୁ, ତା ଭଲ ନା କ'ଣ ବୋ ସାନ ବାବୁର?
ବାବର ଗାଈ।
ହଁ?
ବାବର ଗାଈ। ସାନରେ ବସା ଦଉଛି ନା କିସ?
ଭାବଗ୍ରାହୀ।
ସାନରେ ବସା ଦଉଛି ନା କିସ?
କେ ସାନ ବାବୁ, ବାବୁସାନ।
ବାବୁସାନ, ଏ ବାବୁସାନ।
ତୁମକୁ କ'ଣ ଶୁଭା ଯାଉ ନାହିଁ କହିଦେ।
ବାବୁସାନ, ବାବୁସାନ।
ବାବୁସାନ, ଏ ବାବୁସାନ।
ଛୁପା ଯାଉନି କି ଫୁତଲୁ ବାବୁ, କାନ୍ଦରୁ ବାବୁ, ବାବୁ, ଥାନୁ ଥାନୁ, ଏ ଥାନୁ ବାବୁ। ସୁଖେ ଦୁଃଖେ ଆଜିର ଦିନଟି ସରିଯାଇଛି। ପୁଣି ଦେଖା ହେବ ଏକ ନୂଆ ସକାଳ, ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା। ହେଇ, ୟାକୁ ନିଦ ଲାଗିଲାଣି। Good night.